Hello everyone, welcome to this class. ଆଜି ଆମେ ଏହି କ୍ଲାସରେ ଇମ୍ପୋର୍ଟାଣ୍ଟ MCQs practice କରିବା, state, then national and international and its headquarters ରୁ ଆପଣଙ୍କର ପ୍ରଶ୍ନ ରହିବ ସିଲାବସ୍ ଅନୁସାରେ SSB Junior Assistant and Clerk exam ପାଇଁ। ଆଜିର ଏହି କ୍ଲାସରେ ଆମେ ପ୍ରାକ୍ଟିସ୍ କରିବା। ଆପଣ ଏହି PDF ନୋଟଟି ଭିଡ଼ିଓ ଡେସ୍କ୍ରିପସନରୁ ଡାଉନଲୋଡ୍ କରିପାରିବେ। ଠିକ୍ ଅଛି, ଟ୍ରାଏ କରନ୍ତୁ। Question number 1, what is the capital of Assam? ଆସାମର ରାଜଧାନୀ ନିମ୍ନୋକ୍ତ ମଧ୍ୟରୁ କେଉଁଟି? ଆସାମର ରାଜଧାନୀ ହେଇଯିବ ଦିସପୁର। Option B is your right answer. Okay, ଆସାମର କ୍ୟାପିଟାଲ କ'ଣ? ଦିସପୁର। ମନେ ରଖନ୍ତୁ, ଆସାମର ଦିସପୁର। Next, what is the capital of Gujarat? ଗୁଜରାଟର ରାଜଧାନୀ ଗାନ୍ଧୀନଗର ହେଉଛି ଗୁଜରାଟର ରାଜଧାନୀ। କେଉଁ ନଦୀ କୂଳରେ ରହିଛି? ସାବରମତୀ। ଠିକ ଅଛି। Next, what is the capital of Haryana? ହରିୟାଣାର ରାଜଧାନୀ ଚଣ୍ଡିଗଡ଼। ଚଣ୍ଡିଗଡ଼ ମନେ ରଖନ୍ତୁ, ହରିୟାଣାର ରାଜଧାନୀ। ଏହି ଚଣ୍ଡିଗଡ଼ରେ ଆପଣ ତିନୋଟି କ୍ୟାପିଟାଲ୍ସ ଦେଖିବା ପାଇଁ ପାଇବେ। ହରିୟାଣାର ରାଜଧାନୀ ରହିଛି, ପଞ୍ଜାବର ରାଜଧାନୀ ରହିଛି ଆଣ୍ଡ ଚଣ୍ଡିଗଡ଼ ଗୋଟେ UT, ଏହାର ମଧ୍ୟ ରାଜଧାନୀ ରହିଛି। Next, what is the capital of Chhattisgarh? Chhattisgarh ମଧ୍ୟପ୍ରଦେଶରୁ ଅଲଗା ହୋଇଯାଇଥିଲା। ଦେନ୍ କୁହନ୍ତୁ ଛତିଶଗଡ଼ର ରାଜଧାନୀ। ଛତିଶଗଡ଼ର ରାଜଧାନୀ କ'ଣ ହେଇଯିବ? 2000 ମସିହାରେ ଅଲଗା ହେଇଥିଲା ମଧ୍ୟପ୍ରଦେଶରୁ ଛତିଶଗଡ଼। ଏହାର ରାଜଧାନୀ ହେଉଛି ରାୟପୁର। Option C is your right answer. Next, what is the capital of Telangana? What is the capital of Telangana? ତେଲେଙ୍ଗାନାର ରାଜଧାନୀ ହାଇଦ୍ରାବାଦ। ହାଇଦ୍ରାବାଦ। ଆନ୍ଧ୍ରପ୍ରଦେଶରୁ ଅଲଗା କରାଯାଇଥିଲା ତେଲେଙ୍ଗାନାକୁ 2014 ମସିହାରେ। What is the capital of Andhra Pradesh? ଆନ୍ଧ୍ରପ୍ରଦେଶର ରାଜଧାନୀ ଅମରାବତୀ। ଅମରାବତୀ ହେଉଛି ଆନ୍ଧ୍ରପ୍ରଦେଶର ରାଜଧାନୀ। Next, what is the capital of Sikkim? Gangtok. ସିକିମର ରାଜଧାନୀ ଗ୍ୟାଙ୍ଗଟକ ଅଟେ। Next, what is the capital of Meghalaya? କୁହନ୍ତୁ ମେଘାଳୟର କ୍ୟାପିଟାଲ। ମେଘାଳୟର କ'ଣ ହେଇଯିବ? ମେଘାଳୟ ଶିଲଂ। ଶିଲଂ ହେଇପାରିବ। Option B, Shillong is your right answer. Next, what is the capital of Nagaland? ନାଗାଲାଣ୍ଡର ରାଜଧାନୀ ହେଉଛି option B, Kohima. Kohima is your right answer. Next, what is the capital of Mizoram? ମିଜୋରାମର ରାଜଧାନୀ କ'ଣ? ମିଜୋରାମର ରାଜଧାନୀ ହେଉଛି ଆଇଜଲ। ଆଇଜଲ। Aizawl is the capital city of Mizoram. Next, what is the capital of Manipur? କୁହନ୍ତୁ ମଣିପୁରର ରାଜଧାନୀ। ଇମ୍ଫାଲ। Imphal is the capital of Manipur. Option B. Next, what is the capital of Tripura? ତ୍ରିପୁରାର ରାଜଧାନୀ କ'ଣ? ଅଗରତାଲା। ଅଗରତାଲା ହେଉଛି ତ୍ରିପୁରାର ରାଜଧାନୀ। ଅଗରତାଲା କ'ଣ? ତ୍ରିପୁରାର ରାଜଧାନୀ। Next, what is the capital of Goa? ଗୋଆର ରାଜଧାନୀ ପାଣାଜୀ। ପାଣାଜୀ ଗୋଆର ରାଜଧାନୀ। Next, where is the present capital of the Andaman and Nicobar Islands? କୁହନ୍ତୁ ଆଣ୍ଡାମାନ and Nicobar Islands ର କରେଣ୍ଟ ରାଜଧାନୀ। ପୂର୍ବରୁ ଯୋଉଟା ଆପଣଙ୍କର ପୋର୍ଟ ବ୍ଲେୟର ଥିଲା, କରେଣ୍ଟଲି ଶ୍ରୀ ବିଜୟପୁରମ। ମନେ ରଖନ୍ତୁ, ଶ୍ରୀ ବିଜୟପୁରମ। Next, what is the capital of Lakshadweep? Kavaratti. Kavaratti ହେଉଛି ଲକ୍ଷାଦ୍ୱୀପର ରାଜଧାନୀ। Next, what is the capital of Australia? ଅଷ୍ଟ୍ରେଲିଆର ରାଜଧାନୀ କ'ଣ ହେଇଯିବ କୁହନ୍ତୁ? ଅଷ୍ଟ୍ରେଲିଆର ରାଜଧାନୀ ହେଉଛି କାନବେରା। କାନବେରା ହେଉଛି ଅଷ୍ଟ୍ରେଲିଆର ରାଜଧାନୀ। Next, what is the capital of Canada? କାନାଡାର ଅଟାୱା। ଅଟାୱା ହେଉଛି କାନାଡାର ରାଜଧାନୀ। Next, what is the capital of Brazil? ବ୍ରାଜିଲର ବ୍ରାଜିଲିଏ। ବ୍ରାଜିଲିଏ ହେଉଛି ବ୍ରାଜିଲର ରାଜଧାନୀ। Next, what is the capital of Kazakhstan? କୁହନ୍ତୁ, what is the capital of Kazakhstan? କାଜାଖସ୍ତାନର ରାଜଧାନୀ କ'ଣ ହେଇଯିବ? ଆସ୍ତାନା। ମନେ ରଖନ୍ତୁ, ଆସ୍ତାନା। Next, what is the capital of Turkey? ତୁର୍କୀର ରାଜଧାନୀ ହେଉଛି ଅଙ୍କାରା। ଅଙ୍କାରା ହେଉଛି ତୁର୍କୀର ରାଜଧାନୀ। Next, what is the capital of Myanmar? ମିଆଁମାରର କ'ଣ ହେଇଯିବ କୁହନ୍ତୁ ରାଜଧାନୀ? ମିଆଁମାରର ରାଜଧାନୀ ହେଉଛି ନେଇପିଡୋ। Naypyidaw is the capital of Myanmar. ମିଆଁମାରର ରାଜଧାନୀ। Next, what is the capital of Bhutan? ଭୁଟାନର ରାଜଧାନୀ କ'ଣ ହେଇଯିବ କୁହନ୍ତୁ? ଭୁଟାନର ରାଜଧାନୀ ହେଉଛି ଥିମ୍ଫୁ। ଥିମ୍ଫୁ, ଠିକ ଅଛି, ଥିମ୍ଫୁ, Thimphu, Thimphu. Next, what is the capital of Nepal? Kathmandu. ଠିକ ଅଛି, option B, Kathmandu is the ରାଜଧାନୀ of Nepal. Next, what is the capital of Maldives?
ମଲଦ୍ୱୀପର ରାଜଧାନୀ କ'ଣ? ମାଲେ। ମାଲେ ହେଉଛି ମଲଦ୍ୱୀପର ରାଜଧାନୀ, ମାଲେ। Next, what is the capital of United Arab Emirates? UAE ର ରାଜଧାନୀ Abu Dhabi. Option B, Abu Dhabi is your right answer. Next, what is the capital of Saudi Arabia? Saudi ଆରବର ରାଜଧାନୀ କ'ଣ ହେଇଯିବ? ସାଉଦି ଆରବର ରାଜଧାନୀ ହେଉଛି ରିୟାଦ। ରିୟାଦ ମନେ ରଖନ୍ତୁ। Next, what is the capital of Iran? Tehran. Iran, Tehran ମନେ ରଖିବା। Tehran, Iran, Iran, Tehran. Next, what is the capital of Iraq? ଇରାକର ରାଜଧାନୀ ହେଉଛି ବାଗଦାଦ, ରାଇଟ୍? ବାଗଦାଦ ମନେ ରଖନ୍ତୁ, Baghdad, Iraq. Next, what is the capital of Oman? ଓମାନର ରାଜଧାନୀ କ'ଣ ହେଇଯିବ? ଓମାନର ରାଜଧାନୀ ହେଉଛି ମସ୍କାଟ। ମସ୍କାଟ ହେଉଛି ଓମାନର ରାଜଧାନୀ। Next, what is the capital of Qatar? କାତରର ରାଜଧାନୀ କ'ଣ? କାତରର ରାଜଧାନୀ ହେଉଛି ଦୋହା। ଦୋହା ହେଉଛି, ଏହି ସହରଟି ହେଉଛି କାତରର ରାଜଧାନୀ। Next, what is the capital of Kuwait? କୁୱେତର ରାଜଧାନୀ କୁୱେତ ସିଟି। ବହୁତ ଇଜି, କୁୱେତ, କୁୱେତ ସିଟି ମନେ ରଖନ୍ତୁ। Next, what is the capital of Bahrain? ବାହାରିନର ରାଜଧାନୀ କ'ଣ? ବାହାରିନର ରାଜଧାନୀ ହେଇଯିବ ଆପଣଙ୍କର ମାନାମା। ମାନାମା ହେଉଛି ବାହାରିନର ରାଜଧାନୀ। Next, what is the capital of Nigeria? ନାଇଜେରିଆର ହେଇଯିବ ଆବୁଜା। ଆବୁଜା ହେଉଛି ନାଇଜେରିଆର ରାଜଧାନୀ। Next, what is the capital of Tanzania? Dodoma. Dodoma ହେଉଛି ତାଞ୍ଜାନିଆର ରାଜଧାନୀ। Option B is your right answer. ସେମିତି କୁହନ୍ତୁ, କେନିଆର ରାଜଧାନୀ କ'ଣ? What is the capital of Kenya? Nairobi. Nairobi ହେଉଛି କେନିଆର ରାଜଧାନୀ, Nairobi. Next, what is the capital of Ethiopia? Addis Ababa. Addis Ababa ହେଉଛି ଇଥୋପିଆର ରାଜଧାନୀ। ନେକ୍ସଟ, ସେମିତି ସୁଇଜରଲ୍ୟାଣ୍ଡର ରାଜଧାନୀ କ'ଣ ହବ କୁହନ୍ତୁ? ସୁଇଜରଲ୍ୟାଣ୍ଡର କ୍ୟାପିଟାଲ ବର୍ନ। ବର୍ନ ମନେ ରଖନ୍ତୁ ସୁଇଜରଲ୍ୟାଣ୍ଡର କ୍ୟାପିଟାଲ। ନେକ୍ସଟ, ୟୁଏନ ର ହେଡକ୍ୱାର୍ଟର କେଉଁଠାରେ ରହିଛି କୁହନ୍ତୁ? ୟୁଏନ, ୟୁନାଇଟେଡ ନେସନ, ଜାତିସଂଘର ମୁଖ୍ୟାଳୟ। ଜାତିସଂଘର ମୁଖ୍ୟାଳୟ କେଉଁଠାରେ ରହିଛି? ନ୍ୟୁୟର୍କରେ। Option B, New York City is your right answer. Next, World Health ଅର୍ଗାନାଇଜେସନର headquarter କେଉଁଠାରେ ରହିଛି? ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ହେଡକ୍ୱାର୍ଟର, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ହେଡକ୍ୱାର୍ଟର ରହିଛି ସୁଇଜରଲ୍ୟାଣ୍ଡର ଜେନେଭା। ଜେନେଭା ହେଇଯିବ right answer. Next, World Trade ଅର୍ଗାନାଇଜେସନର headquarter କେଉଁଠାରେ ରହିଛି? WTO ର ହେଡକ୍ୱାର୍ଟର, ବିଶ୍ୱ ବାଣିଜ୍ୟ ସଂଗଠନ, ଏହାର ହେଡକ୍ୱାର୍ଟର ଆଲସୋ ସୁଇଜରଲ୍ୟାଣ୍ଡର Geneva. Option C is your right answer. Next, International Monetary Fund, IMF ର ହେଡକ୍ୱାର୍ଟର ୱାଶିଂଟନ ଡିସି। ୱାଶିଂଟନ ଡିସି ରେ ରହିଛି, option D, District of Columbia. Next, World Bank ର ଆଲସୋ ହେଡକ୍ୱାର୍ଟର ରହିଛି ଆପଣଙ୍କର ୱାଶିଂଟନ ଡିସି ରେ। ଅପସନ ବି ହବ ଏହାର ରାଇଟ୍ ଆନ୍ସର। ନେକ୍ସଟ, ୟୁନେସ୍କୋର ହେଡକ୍ୱାର୍ଟର କେଉଁଠାରେ ରହିଛି କୁହନ୍ତୁ? UNESCO, United Nations Educational, Scientific and Cultural ଅର୍ଗାନାଇଜେସନର headquarter ରହିଛି ପ୍ୟାରିସ, ଫ୍ରାନ୍ସର ପ୍ୟାରିସରେ ରହିଛି। Option C is your right answer. Next, where is the headquarter of the UNICEF? UNICEF ର headquarter New York. Option A, New York City is your right answer. Next question, International Labour Organization ର ହେଡକ୍ୱାର୍ଟର କେଉଁଠାରେ ରହିଛି? ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ ର ହେଡକ୍ୱାର୍ଟର କେଉଁଠାରେ ରହିଛି କୁହନ୍ତୁ? ସୁଇଜରଲ୍ୟାଣ୍ଡର Geneva. Option D is your right answer. Next, where is the headquarter of the Food and Agriculture Organization? FAO, Food and Agriculture Organization ର ହେଡକ୍ୱାର୍ଟର ରହିଛି ଇଟାଲୀର ରୋମରେ। ରୋମ ହେଇଯିବ right answer. Where is the headquarter of the International Atomic Energy Agency? IAEA ର ହେଡକ୍ୱାର୍ଟର କେଉଁଠାରେ ରହିଛି? ଭିଏନାରେ ରହିଛି। ଓକେ, ଭିଏନା, ଅଷ୍ଟ୍ରିଆର ଭିଏନା ହେଇଯିବ right answer. Next, where is the headquarter of the United Nations Environment Program? UNEP ର ହେଡକ୍ୱାର୍ଟର କେଉଁଠାରେ ରହିଛି? UNEP ର ହେଡକ୍ୱାର୍ଟର ରହିଛି ନାଇରୋବିରେ। Okay, Nairobi. Option A is your right answer. Nairobi ମନେ ରଖନ୍ତୁ। Next, where is the headquarter of the International Civil Aviation Organization? International Civil Aviation Organization ର ହେଡକ୍ୱାର୍ଟର କେଉଁଠାରେ ରହିଛି? ମଣ୍ଟ୍ରିଆଲ। ଅପସନ ଡି, ମଣ୍ଟ୍ରିଆଲରେ ରହିଛି। Next, where is the headquarter of the International Maritime Organization? International Maritime Organization, very very important, London ରେ ରହିଛି, ମନେ ରଖନ୍ତୁ, London. Next, where is the headquarter of the World Meteorological Organization? World ର Meteorological Organization ର headquarter କେଉଁଠାରେ ରହିଛି?
This is ଆପଣଙ୍କର ଜେନେଭା also ହେଇଯିବ। Geneva is your right answer. Next, where is the headquarter of the World Intellectual Property Organization? World Intellectual Property Organization Switzerland ର Geneva. Next question. Where is the headquarters of the International Telecommunication Union? International Telecommunication Union ର headquarter, ITU ର headquarter also Geneva. Option D is your right answer. Where is the seat of the International Court of Justice? International Court of Justice କେଉଁଠାରେ ରହିଛି? International Court of Justice ର ଯୋଉ ମୁଖ୍ୟାଳୟ ବା ସିଟ୍ସ, ଆମେ ସେ ବିଷୟରେ ଯଦି କଥା ହେବା, ତା ହେଗ୍ରେ ରହିଛି। ଠିକ ଅଛି, ଦ ହେଗ୍ ହେଇଯିବ right answer. Where is the headquarter of the International Criminal Court? International Criminal Court also ଆପଣଙ୍କର ହେଗ୍ରେ ହିଁ ରହିଛି। The Hague is your right answer. Next, Interpol ର ହେଡକ୍ୱାର୍ଟର କେଉଁଠାରେ ରହିଛି କୁହନ୍ତୁ? ଇଣ୍ଟରପୋଲ ର ହେଡକ୍ୱାର୍ଟର କେଉଁଠାରେ ରହିଛି? ଇଣ୍ଟରପୋଲ ର ମୁଖ୍ୟାଳୟ, ଇଣ୍ଟରପୋଲ ର ମୁଖ୍ୟାଳୟ ଫ୍ରାନ୍ସର ଲିଓନରେ ରହିଛି। ଫ୍ରାନ୍ସର ଲିଓନ, ଅପସନ ଏ ହବ ରାଇଟ୍ ଆନ୍ସର। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ, ନାଟୋର ହେଡକ୍ୱାର୍ଟର କେଉଁଠାରେ ରହିଛି? NATO, North Atlantic Treaty Organization, ଏହାର ହେଡକ୍ୱାର୍ଟର ରହିଛି ବେଲଜିୟମର ବ୍ରୁସେଲ୍ସରେ। Option D is your right answer. Next, where is the ASEAN Secretariat located? ASEAN ର ASEAN Association of South East Asian Nations ର ଯୋଉ ମୁଖ୍ୟାଳୟ, ଏହାର ସଚିବାଳୟଟା କେଉଁଠାରେ ରହିଛି? ଇଣ୍ଡୋନେସିଆର ଜାକାର୍ତ୍ତାରେ। ଅପସନ ବି, ଇଣ୍ଡୋନେସିଆର ଜାକାର୍ତ୍ତା ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ, ସାର୍କର କେଉଁଠାରେ ଅଛି କୁହନ୍ତୁ? ସାର୍କର ସେକ୍ରେଟେରିଏଟ, ସାର୍କର ସଚିବାଳୟ, South Asian Association for Regional Cooperation, ଏଇଟା ରହିଛି ଆପଣଙ୍କର ନେପାଳର କାଠମାଣ୍ଡୁରେ, ରାଇଟ୍। ନେକ୍ସଟ, ସାର୍କର ସେକ୍ରେଟେରିଏଟ ବିଷୟରେ ବି ଯଦି କଥା ହେବା, this is also ନେପାଳର କାଠମାଣ୍ଡୁ ହେଇଯିବ ରାଇଟ୍ ଆନ୍ସର। ଓକେ, ନେକ୍ସଟ, ଓପେକ ର ହେଡକ୍ୱାର୍ଟର କେଉଁଠାରେ ରହିଛି କୁହନ୍ତୁ? OPEC, Organization of the Petroleum Exporting Countries ର ହେଡକ୍ୱାର୍ଟର ରହିଛି ଭିଏନା। ଅପସନ ଡି ଭିଏନା ହେବ ଏହାର ରାଇଟ୍ ଆନ୍ସର। ଭିଏନା ମନେ ରଖନ୍ତୁ। OECD ର ହେଡକ୍ୱାର୍ଟର କେଉଁଠାରେ ରହିଛି? OECD, Organization for Economic Cooperation and Development, OECD ର ହେଡକ୍ୱାର୍ଟର ରହିଛି ପ୍ୟାରିସରେ। ପ୍ୟାରିସ ମନେ ରଖିବା, Paris. Next, where is the headquarter of the Asian Development Bank? Asian Development Bank, ADB, ADB ର ଫିଲିପାଇନ୍ସ ର ମନିଲା, ଫିଲିପାଇନ୍ସ ର Manila. Option C is your right answer. Next, where is the headquarter of the Asian Infrastructure Investment Bank? This is ଆପଣଙ୍କର ଚୀନ, ବେଜିଂ ରେ ରହିଛି। Beijing is your right answer. Next, where is the headquarter of the New Development Bank? New Development Bank ର headquarter ଚୀନ ର ସାଂଘାଇ। ସାଂଘାଇ ହେଇଯିବ right answer. Option D is your right answer. Next, where is the headquarter of the Bank for International Settlements? Bank for International Settlements ର headquarter ରହିଛି ବେସେଲ ରେ। Basel is your right answer. Next, BIMSTEC Secretariat ର ହେଡକ୍ୱାର୍ଟର ବା ଏହାର ସଚିବାଳୟ କେଉଁଠାରେ ରହିଛି କୁହନ୍ତୁ? ବିମଷ୍ଟେକ୍, this is ବାଂଲାଦେଶର ଢାକା। ଢାକା ହେବ ଏହାର right answer. Next, where is the central office of the Reserve Bank of India? RBI ର ସେଣ୍ଟ୍ରାଲ ଅଫିସ ବା headquarter Mumbai, financial capital Mumbai. Next, ସେବି ର ହେଡକ୍ୱାର୍ଟର କେଉଁଠାରେ ରହିଛି? SEBI, Securities and Exchange Board of India, ସେବିର headquarter ରହିଛି ଆଲସୋ ମୁମ୍ବାଇ। ନେକ୍ସଟ, ନାବାର୍ଡର ହେଡକ୍ୱାର୍ଟର କେଉଁଠାରେ ରହିଛି କୁହନ୍ତୁ? ନାବାର୍ଡ, ନାବାର୍ଡର ହେଡକ୍ୱାର୍ଟର ମୁମ୍ବାଇରେ ହିଁ ରହିଛି। ଅପସନ ବି ମୁମ୍ବାଇ ହେଇଯିବ ଏହାର ରାଇଟ୍ ଆନ୍ସର। ନେକ୍ସଟ, ସିଡବି ର ହେଡକ୍ୱାର୍ଟର କେଉଁଠାରେ ରହିଛି? ସିଡବିଟା କଣ? ସ୍ମଲ ଇଣ୍ଡଷ୍ଟ୍ରିଆଲ ବା Industries Development Bank of India, Small Industries Development Bank of India, ଏହାର ହେଡକ୍ୱାର୍ଟର ରହିଛି ଲକ୍ଷ୍ନୌ, ୟୁପିର ଲକ୍ଷ୍ନୌରେ। ନେକ୍ସଟ, ଇସ୍ରୋର ହେଡକ୍ୱାର୍ଟର କେଉଁଠାରେ ରହିଛି? ଇଣ୍ଡିଆନ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ କର୍ଣ୍ଣାଟକର ବେଙ୍ଗାଲୁରୁରେ ରହିଛି, କର୍ଣ୍ଣାଟକର ବେଙ୍ଗାଲୁରୁ। ନେକ୍ସଟ, ଡିଆରଡିଓ ର ହେଡକ୍ୱାର୍ଟର, ଡିଆରଡିଓ ର ହେଡକ୍ୱାର୍ଟର କେଉଁଠାରେ ରହିଛି କୁହନ୍ତୁ? Defence Research and Development Organisation, New ଦିଲ୍ଲୀରେ ରହିଛି ଡିଆରଡିଓ ର headquarter. Option D is your right answer. Next, NITI Aayog located? ନୀତି ଆୟୋଗର ଏହାର ମଧ୍ୟ କଣ, ଯାହା ପ୍ଲାନିଂ କମିଶନକୁ ରିପ୍ଲେସ କରି 2015 ମସିହାରେ ନୀତି ଆୟୋଗକୁ ଗଠନ କରାଯାଇଥିଲା। ନ୍ୟୁ ଦିଲ୍ଲୀ ହେଇଯିବ ଏହାର ରାଇଟ୍ ଆନ୍ସର। ଏହାର ଚେୟାରମ୍ୟାନ କିଏ ଅଟନ୍ତି, କମେଣ୍ଟ ସେକ୍ସନରେ ଜଣାନ୍ତୁ। IRDAI ର ହେଡକ୍ୱାର୍ଟର କେଉଁଠାରେ ରହିଛି କୁହନ୍ତୁ? Insurance Regulatory and Development Authority of ଇଣ୍ଡିଆର ହେଡକ୍ୱାର୍ଟର ତେଲେଙ୍ଗାନାର ହାଇଦ୍ରାବାଦରେ ରହିଛି, ତେଲେଙ୍ଗାନା ଷ୍ଟେଟର ହାଇଦ୍ରାବାଦ। Next, what is the capital of Angola? ଏଙ୍ଗୋଲାର ରାଜଧାନୀ କ'ଣ ହେଇଯିବ? ଲୁଆଣ୍ଡା। ଲୁଆଣ୍ଡା ହେଉଛି ଏଙ୍ଗୋଲାର ରାଜଧାନୀ, ଲୁଆଣ୍ଡା। Next, what is the capital of Argentina? ଆର୍ଜେଣ୍ଟିନାର ରାଜଧାନୀ କ'ଣ ହେଇଯିବ? ଆର୍ଜେଣ୍ଟିନା, ଆର୍ଜେଣ୍ଟିନାର ରାଜଧାନୀ କ'ଣ? Buenos Aires. Option B is your right answer. Next, what is the capital of Azerbaijan? Baku. Baku ହେଉଛି ଏହାର ରାଜଧାନୀ, ଅପସନ ବି। ବଟସୱାନର ରାଜଧାନୀ କ'ଣ ହବ କୁହନ୍ତୁ? ବଟସୱାନ ଭେରି ଭେରି ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଆସିଯାଇପାରେ। ବଟସୱାନର ରାଜଧାନୀ ହେଉଛି ଗାବ୍ରୋନ। ଗାବ୍ରୋନ ହେଉଛି ବଟସୱାନର ରାଜଧାନୀ, ଗାବ୍ରୋନ। Next, what is the capital of କୁହନ୍ତୁ। Okay, question number 8. What is the capital of Cambodia? କାମ୍ବୋଡିଆର ରାଜଧାନୀ କ'ଣ? କାମ୍ବୋଡିଆର ରାଜଧାନୀ କ'ଣ ହେଇଯିବ କୁହନ୍ତୁ? ଫନମ୍ ଫେନ୍, ଅପସନ ବି। ଫନମ୍ ଫେନ୍ ହେଉଛି କାମ୍ବୋଡିଆର ରାଜଧାନୀ। ନେକ୍ସଟ, ସାଇପ୍ରସର ରାଜଧାନୀ କ'ଣ ହେଇଯିବ? ସାଇପ୍ରସର ରାଜଧାନୀ କ'ଣ ହେଇଯିବ କୁହନ୍ତୁ? ନିକୋସିଆ ହେଉଛି ସାଇପ୍ରସର କ୍ୟାପିଟାଲ, ନିକୋସିଆ। ନେକ୍ସଟ, ଇକ୍ୱେଡରର ରାଜଧାନୀ କ'ଣ? ଇକ୍ୱେଡରର ରାଜଧାନୀ ହେଉଛି କିଟୋ। କିଟୋ ହେଉଛି ଇକ୍ୱେଡରର ରାଜଧାନୀ, କ୍ୟୁଟୋ। ନେକ୍ସଟ, ହଙ୍ଗାରୀର ରାଜଧାନୀ କ'ଣ ହବ କୁହନ୍ତୁ? ହଙ୍ଗେରୀର ରାଜଧାନୀ କ'ଣ? ବୁଡାପେଷ୍ଟ। ବୁଡାପେଷ୍ଟ ହେଉଛି ହଙ୍ଗେରୀର ରାଜଧାନୀ, ବୁଡାପେଷ୍ଟ। ନେକ୍ସଟ, ମାଡାଗାସ୍କରର ରାଜଧାନୀ କ'ଣ ହବ କୁହନ୍ତୁ? ମାଡାଗାସ୍କରର ରାଜଧାନୀ, ମାଡାଗାସ୍କରର ରାଜଧାନୀ ଟ୍ରାଇ କରିବା। ଆଣ୍ଟାନାନାରିଭୋ ହେଉଛି ମାଡାଗାସ୍କରର ରାଜଧାନୀ। ନେକ୍ସଟ, ମଙ୍ଗୋଲିଆର ରାଜଧାନୀ କ'ଣ? ମଙ୍ଗୋଲିଆ ଉଲାନ ବାତାର। ଉଲାନ ବାତାର ହେଉଛି ମଙ୍ଗୋଲିଆର ରାଜଧାନୀ। Next, where is the Commonwealth Secretariat headquartered କୁହନ୍ତୁ? କମନୱେଲ୍ଥ ଯୋଉ ସଚିବାଳୟ ରହିଛି, ଏହାର ହେଡକ୍ୱାର୍ଟର କେଉଁଠାରେ ରହିଛି କମନୱେଲ୍ଥର? London. London is your right answer, option B, London ମନେ ରଖନ୍ତୁ। Next, where is the headquarter of the Council of Europe? Council of ୟୁରୋପର ହେଡକ୍ୱାର୍ଟର, ୟୁରୋପ ପରିଷଦ ଯାହାକୁ କୁହାଯାଏ, ଏହାର ହେଡକ୍ୱାର୍ଟର କେଉଁଠାରେ ରହିଛି? ଫ୍ରାନ୍ସର ହିଁ ଗୋଟେ ସହର, this is ଆପଣଙ୍କର ଷ୍ଟ୍ରାସବର୍ଗ ଠାରେ ରହିଛି। ଅପସନ ବି ହୋଇଯିବ right answer. Next, where is the European Court of Human Rights located? European Court of Human Rights କେଉଁଠାରେ ରହିଛି? This is also ଆପଣଙ୍କର ଫ୍ରାନ୍ସର ହିଁ ଷ୍ଟ୍ରାସବର୍ଗ ଠାରେ ହିଁ ରହିଛି। ଅପସନ ଏ ହବ ରାଇଟ୍ ଆନ୍ସର। ନେକ୍ସଟ, UNHCR ର ହେଡକ୍ୱାର୍ଟର କେଉଁଠାରେ ରହିଛି? United Nations High Commissioner for Refugees ମାନଙ୍କର ହେଡକ୍ୱାର୍ଟର ରହିଛି ସୁଇଜରଲ୍ୟାଣ୍ଡର Geneva. Option B is your right answer. Next, International Federation of Red Cross and ଏଇଟା ଆପଣଙ୍କର ରେଡ୍ କ୍ରେସେଣ୍ଟ ସୋସାଇଟିର ହେଡକ୍ୱାର୍ଟର କେଉଁଠାରେ ରହିଛି? This is also Geneva ହବ, option B, Geneva. International Committee of the Red Cross ର ହେଡକ୍ୱାର୍ଟର ଆଲସୋ ଜେନେଭା। ଜେନେଭାରେ ବହୁତ ସାରା ହେଡକ୍ୱାର୍ଟର ରହିଛି। ନେକ୍ସଟ, ୟୁନିଡୋର ହେଡକ୍ୱାର୍ଟର କେଉଁଠାରେ ରହିଛି କୁହନ୍ତୁ? UNIDO, United Nation Industrial Development Organization, Vienna, ଭିଏନାରେ ରହିଛି ଏହାର ମୁଖ୍ୟାଳୟ। ନେକ୍ସଟ, ଇଣ୍ଟରନ୍ୟାସନାଲ ରିନ୍ୟୁଏବଲ ଏନର୍ଜି ଏଜେନ୍ସିର ହେଡକ୍ୱାର୍ଟର କେଉଁଠାରେ ରହିଛି? ଇଣ୍ଟରନ୍ୟାସନାଲ ରିନ୍ୟୁଏବଲ ଏନର୍ଜି ଏଜେନ୍ସିର ହେଡକ୍ୱାର୍ଟର ରହିଛି ଆବୁଧାବିରେ। Option B, Abu Dhabi is your right answer. Yes, International Solar ଆଲାଏନ୍ସର headquarter, this is ଆପଣଙ୍କର ଇଣ୍ଡିଆର ଗୁରୁଗ୍ରାମରେ ରହିଛି, ଏଇଟା ମନେ ରଖନ୍ତୁ। ନେକ୍ସଟ, ଫିଫାର ହେଡକ୍ୱାର୍ଟର କେଉଁଠାରେ ରହିଛି? ଫିଫାର ହେଡକ୍ୱାର୍ଟର କେଉଁଠାରେ ରହିଛି? ଜୁରିକରେ ରହିଛି। ନ୍ୟୁଜିଲାଣ୍ଡର ହିଁ ସହର ଜୁରିକରେ ରହିଛି ଏହାର ହେଡକ୍ୱାର୍ଟର। ନେକ୍ସଟ, ଇଣ୍ଟରନ୍ୟାସନାଲ ଅଲିମ୍ପିକ କମିଟିର ହେଡକ୍ୱାର୍ଟର, ଇଣ୍ଟରନ୍ୟାସନାଲ ଅଲିମ୍ପିକ କମିଟିର ହେଡକ୍ୱାର୍ଟର କେଉଁଠାରେ ରହିଛି?
ସ୍ୱିଜରଲ୍ୟାଣ୍ଡର ହିଁ ସହର ଟ୍ରାଏ କରନ୍ତୁ। ଲୋସେନ୍। ଲୋସେନରେ ରହିଛି। This is ଆପଣଙ୍କର ଇଣ୍ଟରନ୍ୟାସନାଲ ଅଲିମ୍ପିକ କମିଟିର ହେଡକ୍ୱାର୍ଟର। ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ ICC ର ହେଡକ୍ୱାର୍ଟର ଦୁବାଇ, ଦୁବାଇରେ ରହିଛି। ନେକ୍ସଟ, ଇଣ୍ଟରନ୍ୟାସନାଲ ହକି ଫେଡେରେସନର ହେଡକ୍ୱାର୍ଟର କେଉଁଠାରେ ରହିଛି? ଇଣ୍ଟରନ୍ୟାସନାଲ ହକି ଫେଡେରେସନର ହେଡକ୍ୱାର୍ଟର କେଉଁଠାରେ ରହିଛି? ଆଲସୋ ଆପଣଙ୍କର ଲୁସେନ୍। ଲୁସେନ୍ ହେଇଯିବ ଏହାର right answer. Okay, Lausanne. Next, Universal Postal ୟୁନିୟନର headquarter କେଉଁଠାରେ ରହିଛି? This is Bern. ବର୍ନରେ ରହିଛି, right? International Universal Postal Union. Next, last question, APEC ସେକ୍ରେଟେରିଏଟର headquarter ବା ଏପେକ୍ର ଯୋଉ ସେକ୍ରେଟେରିଏଟ ସଚିବାଳୟ କେଉଁଠାରେ ରହିଛି? ଏପେକ୍ କ'ଣ? ଏସିଆ ପାସିଫିକ ଇକୋନୋମିକ କୋଅପରେସନର ସଚିବାଳୟ ରହିଛି ସିଙ୍ଗାପୁରରେ। Option B, Singapore is your right answer. Okay, out of 100 ଆପଣ କେତୋଟି ପ୍ରଶ୍ନ କରିପାରିଛନ୍ତି, ଆପଣ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଆଣ୍ଡ ଆପଣ ଏହି PDF ନୋଟଟି ଆଲସୋ ଡାଉନଲୋଡ୍ କରିପାରିବେ। ଭିଡ଼ିଓ ଡିସ୍କ୍ରିପସନରେ ଥିବା ଏକ୍ଜାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। କ୍ଲାସଟିକୁ ଲାଇକ୍ କରନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ ଆଣ୍ଡ ଆପଣ ସପୋର୍ଟ କରିପାରିବେ ଜଏନ୍ ବଟନରେ ଜଏନ୍ କରି ଏହି ଚ୍ୟାନେଲର। I Hope ଏହି କ୍ଲାସଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ। Thanks for watching this class.